ପୁରୀ ଯାହାହେଲେ ବି ଅସୁରକ୍ଷିତ ବର୍ତ୍ତମାନ। କାହିଁକିନା ସିଏ ତ ଗୋଟେ ୟୁଟ୍ୟୁବର, ଭାରତୀୟ ନାଗରିକ ସିଏ। ସେ ପୁରୀ ଆସିଲେ, କିନ୍ତୁ ଏବେ ଯେବେଠୁ ଜଣା ପଡୁଛି ସେବେ ଆମେ ଏଟାକୁ ନିନ୍ଦନୀୟ ଭାବରେ ନେଉଛୁ। ସିଏ ଏମାନେ କେମିତି ପାକିସ୍ତାନ ସହିତ ଲିଙ୍କ କେମିତି ଆସିଲେ? ତମେ ଯୋଉମାନେ ୟୁଟ୍ୟୁବର ଯୋଉ ଆମର ଆରେଷ୍ଟ ହେଇଛନ୍ତି ଏବେ ପାକିସ୍ତାନ ସ୍ପାଇ ମାମଲାରେ, ଏମାନେ ତାଙ୍କ ସଂସ୍ପର୍ଶରେ କେମିତି ଆସିଲେ, କେବେଠୁ ଆସିଲେ, ତାଙ୍କ ଭିତରେ କଣ ସବୁ କଥାବାର୍ତ୍ତା ହେଇଛି, ସେଗୁଡ଼ା ସବୁ ଇନଭେଷ୍ଟିଗେସନ ହବା ନିହାତି ଆବଶ୍ୟକ।
କଣ କହିବେ, ବର୍ତ୍ତମାନ ଯୋଉଭଳି ଭାବରେ ଆପଣଙ୍କ ସାଇରେ ଗୋଟେ ଜିନିଷ ଅଭାବନୀୟ ଜିନିଷ ଦେଖିବାକୁ ମିଳୁଛି, ଆପଣଙ୍କ ମନରେ କଣ ଆସୁଛି?
ମନରେ କଣ ଆସୁଛି, ଏମାନେ କେମିତି ପାକିସ୍ତାନ ସହିତ ଲିଙ୍କ କେମିତି ଆସିଲେ? ତମେ ଯୋଉମାନେ ୟୁଟ୍ୟୁବର ଯୋଉ ଆମର ଆରେଷ୍ଟ ହେଇଛନ୍ତି ଏବେ ପାକିସ୍ତାନ ସ୍ପାଇ ମାମଲାରେ, ଏମାନେ ତାଙ୍କ ସଂସ୍ପର୍ଶରେ କେମିତି ଆସିଲେ, କେବେଠୁ ଆସିଲେ, ତାଙ୍କ ଭିତରେ କଣ ସବୁ କଥାବାର୍ତ୍ତା ହେଇଛି, ସେଗୁଡ଼ା ସବୁ ଇନଭେଷ୍ଟିଗେସନ ହବା ନିହାତି ଆବଶ୍ୟକ। ଦେଖାଯିବ କଣ ହଉଛି, ଇନଭେଷ୍ଟିଗେସନ କଣ ବାହାରୁଛି। ବର୍ତ୍ତମାନ ସୁଦ୍ଧା ଆମେ କିଛି କହିବାଟା ଭୁଲ ହବ, କାହିଁକିନା ସେମାନେ ତାଙ୍କର ଏବେ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି।
ସବୁବେଳେ ଆତଙ୍କବାଦୀ ଟାର୍ଗେଟରେ ଶ୍ରୀକ୍ଷେତ୍ର ପୁରୀ ଥାଏ, ଆଉ ଏଇଟାକୁ ଆସିବା ପାଇଁ ସବୁଠୁ ସୁବିଧା ବାଟ ସମୁଦ୍ର କଥା କୁହନ୍ତୁ, ଏୟାର କଥା କୁହନ୍ତୁ ବା ବାଇ ରୋଡ କଥା କୁହନ୍ତୁ, ଏଇ ଜାଗାରେ ଆପଣଙ୍କ ମନରେ ଆସୁନି ଯେ ସେ କିଛି ଆତଙ୍କବାଦୀ ଟାର୍ଗେଟରେ ଥାଇପାରେ ବୋଲି?
ହଁ, ଯେମିତି ହେଲେ, କାହିଁକିନା ପୁରୀ ହଉଛି ଏତେ ବଡ ମହା ଜଗନ୍ନାଥ ଧାମ, ବହୁତ ପ୍ରସିଦ୍ଧ ଜାଗା। ସେ ଅସମ୍ଭବ ନୁହଁ, ଟେରରିଷ୍ଟ ମାନଙ୍କ ପାଇଁ ମାନେ କିଛି ଅସମ୍ଭବ ନୁହଁ।
ଆପଣଙ୍କୁ ଲାଗୁନି ଯେ ସେ ଯୋଉ ୟୁଟ୍ୟୁବର, ସେ କିଛି ପ୍ଲାନ୍ କରି ତାଙ୍କୁ ଡକେଇଲେ ପାକିସ୍ତାନ ଦେଇ, ସେଠି ବନ୍ଧୁତା ହେଇକି ପୁଣି ଆସିଲେ ବୁଲିବା ପାଇଁ, ଆମ ପୁରୀ ବିଷୟରେ, ଶ୍ରୀକ୍ଷେତ୍ର ବିଷୟରେ ଜାଣିବା ପାଇଁ?
ହେଇଥାଇପାରେ, ସେ ଜଣା ଇନଭେଷ୍ଟିଗେସନ ହେଲା ପରେ ଜଣା ପଡିବ। ସେଟା ମୁଁ ଏବେଠୁ କହିବାଟା ମୋର ଭୁଲ ହବ।
ପୁରା ସହଯୋଗ କରିବେ। ମନ୍ଦିରର ସୁରକ୍ଷା ପାଇଁ ଗୋଟେ ପ୍ରକାର ଚିନ୍ତା ବଢିଯାଇଛି।
ମନ୍ଦିରର ସୁରକ୍ଷା ବି ଗୋଟେ ଚିନ୍ତା ବଢିଯାଇଛି। ପୁରୀ ଯାହାହେଲେ ବି ଅସୁରକ୍ଷିତ ବର୍ତ୍ତମାନ। ତଦନ୍ତ ହବା ଦରକାର। ତାଙ୍କର ଯୋଉ ଲିଙ୍କ ରହିଛି, ତାଙ୍କର ବ୍ୟାଙ୍କର ଷ୍ଟେଟମେଣ୍ଟ ସବୁ ଚେକ୍ କରିବା ଦରକାର। ତାଙ୍କ ରିଲେଟିଭ ମାନଙ୍କର ଯଦି କିଛି ଭୁଲ ହେଇଛି, ତାହେଲେ ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ପାକିସ୍ତାନ ଗୋଟେ ସ୍ପାଏ ଆସି ପୁରୀ ବୁଲି ପଳେଇଲେ, ଗୋଇନ୍ଦା ଭଳିଆ ଜାଣିପାରିଲେନି। କେତେ ଭଳି ଦେଖୁଛନ୍ତି?
ନା, ସେଇଟା ତ ଜାଣିବାଟା ବହୁତ କଷ୍ଟ ସାଧକ, କାହିଁକିନା ସିଏ ତ ଗୋଟେ ୟୁଟ୍ୟୁବର, ଭାରତୀୟ ନାଗରିକ ସିଏ। ସେ ପୁରୀ ଆସିଲେ, କିନ୍ତୁ ଏବେ ଯେବେଠୁ ଜଣା ପଡୁଛି ସେବେ ଆମେ ଏଟାକୁ ନିନ୍ଦନୀୟ ଭାବରେ ନେଉଛୁ।
ଜଣେ ଭାରତୀୟ ଲୋକ ହେଇ ପାକିସ୍ତାନକୁ ସୂଚନା ଦେବାଟା କେତେ ଦୂର ଠିକ୍?
ସେଟା ତ ବହୁତ ଭୁଲ, ଠିକ କଣ, ଏବେ ବହୁତ ଭୁଲ। ଯଦି କିଛି ଏମିତି ଭୁଲ କାମ ହେଇଥିବ, ତାହେଲେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ।